ଆଉ ମାତ୍ର କେଇ ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଉ ସବୁଠି ଉତ୍ସବ ମୁଖର ହେଇ ଉଠିବ। ପୂଜାରେ ସମସ୍ତେ ଆଗ୍ରହ ଦେଖାଇ ପୂଜା ଆରମ୍ଭ କରିଦେଇଛନ୍ତି। ଆମେ ଆସି ପହଞ୍ଚୁ ଯମେଶ୍ୱର ପାଟଣା ପୂଜା ମଣ୍ଡପରେ। ଆଲୋଚନା କରିବା କିପରି ଭାବରେ ବିଧିବିଧାନ ପାଳିବେ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଛି ସରକାରଙ୍କର, ତାକୁ କିପରି ଭାବରେ ପାଳନ କରିବେ। ସେକ୍ରେଟାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। କିପରି ଭାବରେ ଏ ବର୍ଷ ପାଳିତ ହେଉଛି? ସେ ଗୋଟେ ପଟେ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସରକାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଲାଗୁ କରିଛନ୍ତି, ତାକୁ ନେଇ ପୂଜାରେ କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି ପୂଜା ପାଇଁ?
ଶୁଣନ୍ତୁ ଆଜ୍ଞା, ପୂଜାର ଆଗ୍ରହ ଯେମିତି ରହିବା କଥା ଆମର ରୁହେ। ଆପଣ ଜାଣିଥିବେ, ଆମର ଏଇଟା ହେଲା ପାରମ୍ପରିକ ରୀତିରେ ପୂଜା ରୀତି ସବୁ ହୁଏ। ଆମର ସାଜସଜ୍ଜା ଉପରେ ଏତେ ଧ୍ୟାନ ମଧ୍ୟ ଦିଆଯାଏ ନାହିଁ। ବିଗତ ବର୍ଷରେ ମଧ୍ୟ ଆମର ଟୋଟାଲ୍ ବଜେଟ୍ 3-4 ଲକ୍ଷରେ ବି ହେଇଯାଏ। ଏ ବର୍ଷ କିନ୍ତୁ ଆମର ଲକ୍ଷେ 70 ଭିତରେ ହେବ, କାହିଁକିନା ଆମର ଯେଉଁ ଲାଇଟ୍ ଲାଗିବା, ବାଜା ଏସବୁ ବନ୍ଦ ଅଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ସରକାର କରିଛନ୍ତି, 7 ଜଣ ଲୋକ ଆମର ପୂଜା ମଣ୍ଡପରେ ରହିବେ। ଫ୍ରଣ୍ଟରେ ଆପଣ ଦେଖୁଥିବେ ଗ୍ରିଲ୍ ବର୍ତ୍ତମାନ ଲାଗୁଛି, ଗ୍ରିଲ୍ ବନ୍ଦ ରହିବ। ଆମର ଲେଫ୍ଟ ସାଇଡ଼୍ରେ ଗୋଟିଏ ଗେଟ୍ ଅଛି, ସେଇଥିରେ ଆମର ଯିବା ଆସିବା କରିବା। ଦର୍ଶକଙ୍କ ପାଇଁ କୌଣସି ଦର୍ଶନର କୌଣସି ସୁବିଧା ନାହିଁ, ସେମାନେ ଘରେ ବସି ପୂଜା କରନ୍ତୁ ବୋଲି ଆମେ ସମସ୍ତ ସଭ୍ୟଙ୍କୁ ଆମର କରିଛୁ। ଆମର ଯେଉଁ ଦେଖୁଛନ୍ତି ଏଇ ଯେଉଁ ପୂଜା ମଣ୍ଡପ, ପ୍ରକୃତରେ ଆମର ସେଇଟା ପ୍ରଥମେ ଆମର ଭଗତ ଘର ଯେଉଁ ଅଛି, ସେଠି ଟେମ୍ପୋରାରୀ ଭାବରେ ତିଆରି ହେଉଥିଲା। ଏଇ ଯେଉଁ ପୂଜା ମଣ୍ଡପ ଦେଖୁଛନ୍ତି, ଏଇଟା ମଧ୍ୟ ଆମର ପଟ୍ଟାପାଉତି ଜାଗା ଏବଂ ୟା ଭିତରେ ଆମମାନଙ୍କର ଯେତେ ସଭ୍ୟ ଅଛନ୍ତି, ସେମାନଙ୍କ ଦାନରେ ଏଇଟା ଆମେ ତିଆରି କରିଛୁ।
ତ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଭକ୍ତଙ୍କୁ ମନା କରାଯାଇଛି ଆସିବା ପାଇଁ, ତ କିଛି ଅନଲାଇନ୍ର ବ୍ୟବସ୍ଥା କରାଯାଉଛି, ସେପରି କିଛି ବ୍ୟବସ୍ଥା କରିବେ କି ଭକ୍ତଙ୍କ ପାଇଁ?
ନା, ଅନଲାଇନ୍ର ବ୍ୟବସ୍ଥା ନାହିଁ, କାହିଁକିନା ଆମର ତ ଗୋଟେ ସୀମିତ ବଜେଟ୍ ଭିତରେ କରୁ। କେବଳ ଆମର ଯେଉଁ ଯେତିକି ଦାନ ଆମର କରନ୍ତି, 200 300ଠୁ ଆରମ୍ଭ କରି 600 500 ପର୍ଯ୍ୟନ୍ତ ଆମର ଯେଉଁ ସଭ୍ୟମାନେ ଦିଅନ୍ତି, ସେଇଥିରେ ଆମେ କରୁ। ସେ ବ୍ୟବସ୍ଥା ଆମର କରାଯାଇ ନାହିଁ। କିନ୍ତୁ ପରମ୍ପରା ଅନୁଯାୟୀ ଯେତେ ସବୁ ଆମର ପୂଜା ବିଧିଟା ଆମେ ତା ଦେହରେ କୌଣସି କମ୍ପ୍ରମାଇଜ୍ ଆମେ କରୁନା।
ଆଉ ଗୋଟେ କଥା ଆମେ ବାରମ୍ବାର ଦେଖି ଆସିଛୁ ପୂର୍ବରୁ ମଧ୍ୟ ଯେ ଯେତେ ଜଣ ଭକ୍ତ ଅଛନ୍ତି, ଯେଉଁମାନେ ମିଳିତ ଭାବରେ କରୁଛନ୍ତି ସାର୍ବଜନୀନ ଭାବରେ, ସମସ୍ତେ ଗୋଟେ ଭୋଗ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ସମସ୍ତେ ଖୁସିର ମାହୋଲରେ ଏଇଠି ବସିକି ପ୍ରସାଦ ସେବନ କରନ୍ତି। ସେ ବ୍ୟବସ୍ଥାଟାକୁ କିପରି ଭାବରେ ଏ ବର୍ଷ କରିଛନ୍ତି, ଯେହେତୁ ଗାଇଡ଼ଲାଇନ୍ ଲାଗୁ ରହିଛି?
ନା, ଅଷ୍ଟମୀ ଭୋଗ ଆମର ସେତେବେଳେ କରାଯାଉଥିଲା କୋଭିଡ଼ ପୂର୍ବରୁ, 2 ବର୍ଷ ହେଲା ବନ୍ଦ ଅଛି। ଆମର ଏଥର କେବଳ ଠାକୁରାଣୀ ପାଖ ଯେଉଁ ଭୋଗ ଲାଗିବ, ସେ ପଲମ ଭୋଗ ଗୁଡ଼ା, ସେଗୁଡ଼ା ଆମର କରାଯିବ। ଯେଉଁ ବଣ୍ଟା ଯାଉଥିଲା ଭକ୍ତମାନଙ୍କୁ କିମ୍ବା ଆମର ସଭ୍ୟମାନଙ୍କୁ, ଓରିଆ ଡାଲମା, ଖଟା, କ୍ଷୀରି, ମାଛ ସବୁ କରାଯାଉଥିଲା, ସେଗୁଡ଼ା ସବୁ ଏ ବର୍ଷ ବନ୍ଦ ଅଛି। ଗତ ବର୍ଷ ମଧ୍ୟ ବନ୍ଦ ଥିଲା। କେବଳ ପୂଜା ପାଇଁ ଯେତିକି ଭୋଗ ଦରକାର ସେତିକି କରାଯିବ।
ଏବେ କ'ଣ କହିବେ, ଅପିଲ କରିବେ କ'ଣ ଲୋକମାନଙ୍କୁ? ଯେହେତୁ ଗାଇଡ଼ଲାଇନ୍ ରହିଛି, ଅଳ୍ପ ଲୋକଙ୍କୁ ନେଇ ପୂଜା ଅର୍ଚ୍ଚନା କରିବା ପାଇଁ ସରକାର ନିୟମ କରିଛନ୍ତି, ଆଉ ଆପଣମାନେ ମଧ୍ୟ ମାନିକି ପୂଜା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କ'ଣ ଅପିଲ କରିବେ ଲୋକମାନଙ୍କୁ?
ନା, ମୁଁ ମୋର ଆମର ଯେତେ ସଭ୍ୟ ଅଛନ୍ତି ଏବଂ ଦର୍ଶନାର୍ଥୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଘରେ ତାଙ୍କର ପୂଜା ପାଳନ କରନ୍ତୁ, କାହିଁକିନା third wave is knocking at the door. So ଆମେ ୱେଭ୍ଟାକୁ ଆଭଏଡ଼ କରିବା ପାଇଁ କଂଗ୍ରିଗେସନ୍ ଗୁଡ଼ାକ ବନ୍ଦ କରିବା ଦରକାର। ତେଣୁ ସମସ୍ତେ ମାନିବା ଉଚିତ, କାହିଁକିନା ଜୀବନ ଆମର ମୂଲ୍ୟବାନ। ତେଣୁ ଆମେ ଘରେ ରହି ପୂଜା କରିବା, ଧୁମଧାମରେ ପୂଜା କରିବା, କିନ୍ତୁ ଘରେ ରହିକି ତାକୁ ମାନିକି କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କର ମାନିବା ଉଚିତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତ ଯାହା ରହିଛି ସରକାରଙ୍କ ଗାଇଡ଼ଲାଇନ୍, ସବୁ ଗାଇଡ଼ଲାଇନ୍ ମାନିକି ପୂଜା ହେବ। ତେବେ ଅନ୍ୟ ଜଣେ ଅଛନ୍ତି ପୁରୁଣା ଲୋକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିପରି ପୂର୍ବରୁ ଏଇଠି ଆରମ୍ଭ ହୋଇଥିଲା ପୂଜା ଏବଂ ଆଗାମୀ ଦିନରେ କ'ଣ ରହିବ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାଛ ପୂଜା ହେଉଛି, ଭୋଗ ଲାଗୁଛି ମାଙ୍କ ପାଖରେ, ତ ତାର କ'ଣ ବିଧି ରହିଛି, କିପରି ଭାବରେ ପାଳିତ ହେଉଛି?
ନାଇଁ, ଠାକୁରାଣୀଙ୍କର ଗୋଟେ ଅଷ୍ଟମୀ ବଳି ଅଛି, ହେଲା। ସେଇଟା ମାଛ ପୂଜା ପୀଠମାନଙ୍କରେ ହୁଏ। ଆମର ଏଇ ଯେଉଁ ମୂର୍ତ୍ତି ପୂଜା ହୁଏ, ସେଥିରେ ତ ପୀଠ ଅସୁବିଧା କିଛି ନାହିଁ। ତେଣୁ ଆମର ମଧ୍ୟ ସେଇ ମାଛ ବଳି ଦିଆଯାଏ। ଆଗରୁ ଏଇସବୁ ଦୁର୍ଗା ପୂଜାରେ ଯଦିଓ ଭୁବନେଶ୍ୱରରେ କେଉଁଠି ନଥିଲା, ଅନ୍ୟାନ୍ୟ ଆଡ଼େ ସବୁ ଗଡ଼ଜାତରେ, ଜମିଦାର ମାନଙ୍କରେ, କଲକତା ଫଲକତାରେ ପୁରାପୁରି ମଇଁଷି ବଳି ଦିଆଯାଉଥିଲା। କେଉଁଠି କେଉଁଠି ଗଡ଼ଜାତରେ ମଣିଷ ବଳି ବି ଦିଆଯାଉଥିଲା। ବାଣପୁରରେ ବି ବଳି ପ୍ରଥା, ମଣିଷ ବଳି ପ୍ରଥା ଥିଲା ଭଗବତୀଙ୍କ ପାଖରେ। ଏସବୁ ପୀଠ କଥା। କିନ୍ତୁ ଦୁର୍ଗା ପୂଜା, ଏ ଯେଉଁ ଆମର ସାର୍ବଜନୀନ ଦୁର୍ଗା ପୂଜା ଯେଉଁଟା କହୁଛ, ଚାନ୍ଦା ବଦା ହେଇକିରି ବିଭିନ୍ନ ଛକରେ, ବିଭିନ୍ନ ସାହିରେ, ବିଭିନ୍ନ ଗୋଷ୍ଠୀରେ ହେଉଛି, ସେଇଟା ଆମର ଏଠିକି ଆସିଲା 1940-42ରେ ଭୁବନେଶ୍ୱରକୁ। ପ୍ରଥମେ ରାମକୃଷ୍ଣ ମିଶନ କରୁଥିଲା, ତା ପରେ ପରେ ଯୋଡ଼ିଏ ଜାଗାରେ ହେଲା। ଗୋଟିଏ ହେଉଛି ଆମର ଏଇ ଯମେଶ୍ୱର ପାଟଣା, ସେଇ ଯେଉଁ ଭଗବତ ଦେଖୁଛ, ସେଇଠି ହେଉଥିଲା। ଏବଂ ଆଉ ଗୋଟେ ଭଗବତ ଘର ଅଛି ହରଚଣ୍ଡୀ ଗୋଡ଼ିପୋଖରୀ ସାହିରେ, ଗୋଡ଼ିପୋଖରୀ ପାଖରେ, ସେଠି ହେଉଥିଲା। ଆପଣଙ୍କର ଆମେ ଦୁଇଟାକ ପିଲାଦିନେ ଦେଖିଛୁ। ସେ ସାହିରେ ଯେଉଁ ହେଉଥିଲା ଭଗତ ଘରୁ, ସେଇଟା ଘୁଞ୍ଚିଛି ତିନି ମୁଣ୍ଡିଆକୁ। ଏଠି ଯେଉଁଟା ଆମର ହେଉଥିଲା, ଆମେ ଛୁଆବେଳେ ଦେଖୁଥିଲୁ, ମୂର୍ତ୍ତି ତିଆରିଠୁ ଦେଖୁଥିଲୁ, ସିଏ ଆମର ଆସିଛି ଏଠିକି ହେଲା। ଏବଂ ଏଇ ପୂଜାରୁ ଅଲଗା ହେଇ ବଣିଆ ସାହି ପୂଜା ହେଇଛି, ସେଠି ନଥିଲା। ଏ ଦୁଇ ଜାଗା ପରେ ତୃତୀୟ ଜାଗା ହେଲା ବଡ଼ୁ ସାହିରେ, ତାପରେ ଅନ୍ୟ ଆଡ଼େ, ଅନ୍ୟ ଆଡ଼େ, ଅନ୍ୟ ଆଡ଼େ ହେଇକି ଦୁନିଆ ପୂଜା।
ତେବେ ଆପଣଙ୍କ ସମୟରେ ପୂଜା କେମିତି ହେଉଥିଲା, ବର୍ତ୍ତମାନ ଦେଖିବା କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ଆଉ ପୂଜାର ମାହୋଲ କିପରି ରହୁଛି ଆପଣ ଦେଖୁଛନ୍ତି, ସେଇ ଉତ୍ସାହ ଅଛି ନା କିଛି କମିଯାଇଛି ବର୍ତ୍ତମାନ?
ଶୁଣ, ପୂଜାରେ କୌଣସି ପାର୍ଥକ୍ୟ ନଥିଲା। କୋଭିଡ଼ ଗାଇଡ଼ଲାଇନରେ ପୂଜାର କୌଣସି ଡିଷ୍ଟର୍ବାନ୍ସ ହେବାର ନାହିଁ। ଯାହା হয় ଏ ଯେଉଁ ଉତ୍ସବ ଅନୁଷ୍ଠାନ, ଆନନ୍ଦ, ଲୋକ ସମାଗମ, ଏଇଟା ଆଫେକ୍ଟେଡ଼ ହେବ। ପୂଜାଟା ଗୋଟେ ନିର୍ଦ୍ଦିଷ୍ଟ ବିଧିରେ ଆପଣଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣି ସବୁଠି ସମାନ। ବିଶେଷ କରି ବଙ୍ଗଳା ଓଡ଼ିଶାରେ ସବୁ ବିଧି ସମାନ। ଅଷ୍ଟମୀ ଦିନ ବଳି ସବୁଠି ସମାନ। ସିଏ କିଛି ବନ୍ଦ ହେଇନି କି ଡିଷ୍ଟର୍ବ ହେଇନି କି କେହି କରିବାକୁ ବି ଦେଇନାହାନ୍ତି। ବାହାର କଥା ଗୁଡ଼ା କୋଭିଡ଼ ବନ୍ଦ କରିଛି, ଲୋକ ଆସିବେନି, ପବ୍ଲିକ ଆସି ଭୋଗରାଗ କରିବେନି, ପବ୍ଲିକ ଆସି ଦୀପଦାନ କରିବେନି, ଯେଉଁଥିପାଇଁ କି ଗହଳିଟା ହେଉଥିଲା ସେ ବନ୍ଦ କରୁଛନ୍ତି। ଆଉ କ'ଣ ବାକି ଭସାଣି କଣ୍ଟ୍ରୋଲ କରିବା ପାଇଁକି, ଭସାଣି କଣ୍ଟ୍ରୋଲ ଦୁଇଟା ରହିଲା। ଗୋଟେ ହେଉଛି ପ୍ରସେସନ୍, ଯେଉଁଟାକି ଲୋକ ସମାଗମ ହେଉଥିଲା, ତାପରେ ବାଡ଼ ପକିଆ ହେଲା କୋଭିଡ଼ ସକାଶେ। ତାପରେ ଏଇ ଯେଉଁ 4 ଫୁଟିଆ ମୂର୍ତ୍ତି କରିଦେଲେ, ଯାହା ଘରେ 6 ଇଞ୍ଚ ଦୁର୍ଗା ଅଛନ୍ତି ଘରେ ପୂଜା ହେଉଛି, ପିତ୍ତଳ ସୁନାର ବିଧି ଏଇଆ। ତେଣୁ ତମେ ଫୁଟିକିଆ ମୂର୍ତ୍ତି କରିବ କି 10 ଫୁଟିଆ ମୂର୍ତ୍ତି କରିବ, ପୂଜା ବୁଦ୍ଧିରେ କ'ଣ ଫରକ ପଡ଼ିବ? ପୂଜା ଏକା ହେବ, ଯେଉଁ ବିଧିରେ ହେବା କଥା, ଯେତେବେଳେ ଯେଉଁ ନୀତି, ଯେତେବେଳେ ଯେଉଁ ନୀତିକାନ୍ତି ଇତ୍ୟାଦି, ଯେତେବେଳେ ଯେଉଁ ଭୋଗ, ତା ସବୁ ସାରଣୀ ଅଛି। ସ୍ୱତନ୍ତ୍ର ଦୁର୍ଗା ପୂଜା ପଦ୍ଧତି ଅଛି, ସବୁ ପୁରୋହିତ ତାକୁ ଫଲୋ କର।
ଆପଣ ଶୁଣୁଥିଲେ ଯେ କିପରି ଭାବରେ ପୂଜାର୍ଚ୍ଚନା ହୁଏ ଏବଂ ଚଳିତ ଥର ଗାଇଡ଼ଲାଇନ୍ ମାନିକି କିପରି ଭାବରେ ପୂଜାର୍ଚ୍ଚନା ହେବ। ତେବେ ନିଶ୍ଚିତ ଭାବେ ତାଙ୍କ କହିବା କଥା, ସମସ୍ତେ ଘରେ ବସି ପୂଜାର୍ଚ୍ଚନା କରନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି, କାରଣ ଆଗକୁ ମଧ୍ୟ କୋଭିଡ଼ର ଆଶଙ୍କା ରହିଛି, ତାକୁ ମଧ୍ୟ ଆମେ ସମସ୍ତେ ଟାଳିବା ଦରକାର। ଯଦି ଆମେ ଗାଇଡ଼ଲାଇନ୍ ନ ମାନିବା, ତାହା ପୁଣି ବିସ୍ଫୋରକ ରୂପ ନେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।